ମାହେଶ୍ୱରୀ ନର୍ସିଂ କଲେଜର ବାର୍ଷିକ ଉତ୍ସବ। ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାନେ ମାହେଶ୍ୱରୀ ନର୍ସିଂ କଲେଜ ଆଡୁ ଅନ୍ତର୍ଜାତୀୟ ନର୍ସ ଡେ ଆର୍ ବାର୍ଷିକ ଉତ୍ସବ ମହା ଆଡମ୍ବର ସାଙ୍ଗେ ସମାପନ ହେଇଛି। କାର୍ଯ୍ୟକ୍ରମରେ ମୁଖିଆ କୁନୁଆ ହିସାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ବିଧୁଭୂଷଣ ମିଶ୍ର ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଭାରତର ଆର୍ଥିକ ଅଭିବୃଦ୍ଧିନେ ସ୍ୱାସ୍ଥ୍ୟ ସେବାର ପ୍ରମୁଖ ଭୂମିକା ଅଛି। ଇ ଅଭିବୃଦ୍ଧିକେ ଜାରି ରଖବାରକେ ହେଲେ ନର୍ସିଂ ପାଠ୍ୟକ୍ରମ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରବା ବୋଲି ପ୍ରଫେସର ମିଶ୍ର ମତ ରଖିଛନ୍। ନାଚ ଗୀତ ଆର୍ ଶପଥ ଗ୍ରହଣ ଉତ୍ସବ ସାଙ୍ଗେ ସମାପନ ହେଇଛେ ବାର୍ଷିକ ଉତ୍ସବ। ସମ୍ମାନିତ ଅତିଥି ହିସାବେ ରିଟାୟାର୍ଡ ସିଡିଏମ୍ଓ ଡାକ୍ତର ସାଧୁଚରଣ ଦାସ, ମୁଖ୍ୟ ବକ୍ତା ହିସାବେ ଅନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ ପ୍ରଶିକ୍ଷକ ଜୟପ୍ରକାଶ ଶତପଥୀ, ବିଜେପି ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ, ସମାଜସେବୀ ପାଣ୍ଡବ କର୍ଣ୍ଣ ସାମିଲ ହେଇକରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବାର ଛାତ୍ରଛାତ୍ରୀମାନକେ ବି ସମ୍ବର୍ଦ୍ଧିତ କରାହେଇଥିଲା। ମାହେଶ୍ୱରୀ ଗ୍ରୁପ ଅଫ୍ ଏଜୁକେସନର ଚେୟାରମ୍ୟାନ୍ ଫକୀର କର୍ଣ୍ଣ, ସମ୍ପାଦିକା ସନ୍ତୋଷିନୀ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ମାହେଶ୍ୱରୀ ନର୍ସିଂ କଲେଜର ବାର୍ଷିକ ଉତ୍ସବ ଆର୍ ନର୍ସ ଡେ। ଆଇବାର ଦିନକେ ଅସହାୟ ଆର୍ ଗରିବ ଛାତ୍ରଛାତ୍ରୀମାନକେ ମାହଲିଆତି ପାଠ ପଢ଼ାବାର ଲାଗି ସୁଯୋଗ ମିଲବା ବୋଲିକିରି ଘୋଷଣା କରାହେଇଛି।
ୱାର୍ଲଡ ନର୍ସିଂ ଡେର ଏଥର ଯେଉଁ ଥିମ୍ ଅଛି, "My Nurse, My Future, Strengthening Economic Growth", ଯେ ନର୍ସମାନଙ୍କର ଅର୍ଥନୀତିରେ ଯୋଗଦାନ। କାରଣ ଆଜି ଯଦି ଦେଖାଯାଏ, ହେଲ୍ଥ କେୟାର ସେକ୍ଟର ଧୀରେ ଧୀରେ 2030 ବେଳକୁ ଆମର ପ୍ରାୟ ଜିଡିପିର 10 ଭାଗ ଆସିବ, 10% ଅଫ୍ ଜିଡିପି ଆସିଯିବ। ତା ଦେହରେ ନର୍ସମାନଙ୍କର ଗୋଟେ ବଡ଼ ଭାଗ ରହିଛି। ଦ୍ୱିତୀୟ ଜିନିଷ ରହୁଛି, ଯେମିତି ଆମେ ଆଗରୁ କହୁଥିଲେ ନର୍ସମାନଙ୍କର ଗୋଟିଏ କାମ ଡାକ୍ତରଖାନା ଭିତରେ ଖାଲି ସେବା କରିବା, କିନ୍ତୁ ଆଜି ସେ ସେବାରୁ ବାହାରକୁ ସେମାନେ ଆସୁଛନ୍ତି, ଯେମିତି ଆମେ ଗୋଟେ ରଖିଲେ ଯେ ଷ୍ଟ୍ରେଙ୍ଗଥେନିଂ ଇକୋନୋମିକ୍ ଗ୍ରୋଥ୍। ଆଉ ଗୋଟିଏ ବଡ଼ ଜିନିଷ ରହୁଛି, ଆମର ସମାଜରେ ଯେଉଁ ରହିଛି ତିନିଟା ବଡ଼ ବଡ଼ ଜିନିଷ ନର୍ସମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ ରହିଛି। ଗୋଟେ ହେଉଛି ଇକୋନୋମିକ୍ ଚ୍ୟାଲେଞ୍ଜ, ଗୋଟେ ହେଉଛି ସୋଶାଲ ଚ୍ୟାଲେଞ୍ଜ, ଆଉ ଗୋଟେ ହେଉଛି ମେଜର ଯେଉଁଟାକି ରହୁଛି ହେଲ୍ଥ କେୟାର ପାର୍ଟରେ, ସେଇ ସବୁ ଯେଉଁଟା ଟେକ୍ନୋଲୋଜି ଚ୍ୟାଲେଞ୍ଜ ବୋଲି ଆମେ କହୁଛେ।
ମୁଁ ବରଗଡ଼ରେ ଗୋଟେ ANM ଆରୁ BSc ନର୍ସିଂ କରିଥିଲି। ତାପରେ ଆସ୍ତେ ଆସ୍ତେ BBBSc ଆଉ MSc ବି କଲି ଏବଂ ବର୍ତ୍ତମାନ ବରଗଡ଼ରେ ମୋର 300 ଛାତ୍ରଛାତ୍ରୀ ଅଛନ୍ତି। ଏବଂ ମୁଁ ବେଶୀକରି ଗରିବ ଛୁଆମାନେ କେମିତି ଉପକୃତ ହୋଇପାରିବେ, ଆଦିବାସୀ ହରିଜନ ମାନେ ଯାହାର କେହି ନଥିବେ, ତାହାକୁ ମୁଁ ବେଶୀ ଭାବରେ ତାକୁ ପାଠ ପଢ଼ା ପାଇଁ ଆଦର୍ଶ କରୁଛି। ଇଭିନ୍ ମୋର ସୁନ୍ଦରଗଡ଼ରେ 20 ବର୍ଷ ହେଲାଣି 10ଟା ଷ୍ଟୁଡେଣ୍ଟ, ସେମାନେ ପଇସା ଦେଇପାରିନଥିଲେ, ତଥାପି ତାକୁ ପାସ୍ କରିକି ମୁଁ ସାର୍ଟିଫିକେଟ୍ ଦେଲି। ସେ ମାସକୁ ମାସ 2000, 3000, 4000 କିନ୍ତୁ ଦେଉଛନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ବହୁତ ଗରିବ ଛାତ୍ର ପଢ଼ୁଥିବାରୁ ମୋର ଅସଂଖ୍ୟ ଛୁଆ ଛାତ୍ରଛାତ୍ରୀ ଆସୁଛନ୍ତି। ଏବଂ ବର୍ତ୍ତମାନ ଦୁନିଆରେ ଯେ ଇଞ୍ଜିନିୟରିଂ ପଢ଼ୁଛି କି ଅନ୍ୟ ଟେକ୍ନିକାଲ ପଢ଼ୁଛି, ସେ ଚାକିରି ପାଉନାହାନ୍ତି। କିନ୍ତୁ ନର୍ସିଂରେ ପାସ୍ କଲା ମାତ୍ରକେ ସେମାନେ ନର୍ସିଂ ହୋମ୍ରେ କାମ କରୁଛନ୍ତି। ତାପରେ OSSC ପରୀକ୍ଷା ଦେଇକରି ସେ ସରକାରୀ ଚାକିରି ବି ବହୁତ ପାଉଛନ୍ତି।
ମାହେଶ୍ୱରୀ କଲେଜରେ ଖାଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର କି ତାଙ୍କୁ ଇଏ କରବାର ଇଟା ନାହିଁ, ଆମେ ସମାଜ ବି ସେବା କରବାର କି ଆମର ମାହେଶ୍ୱରୀ କଲେଜ ସବୁବେଲେ ପିଲାମାନଙ୍କର ନର୍ସିଂରେ ଆରୁ ସେଥିରେ ଆମର ନର୍ସିଂ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରସନ୍, ଯେନ୍ଟାକି ତାଙ୍କର ଲାଇଫରେ ସେମାନେ ଆଗକେ ବଢ଼ି ପାରସନ୍। ଶପଥ ନେଇକରି ମାନବ ସେବା କରବାର୍ ଲାଗି ସେମାନେ ଆଜି କ୍ୟାଣ୍ଡେଲ ଜାଲିକରି ଶପଥ ନେସନ୍।
ନିଶ୍ଚିତ ଭାବରେ ବରଗଡ଼ ପ୍ରତି ଅବଦାନ ଅତୁଳନୀୟ ହେ, ଅବର୍ଣ୍ଣନୀୟ ହେ ଏବଂ ଆଜି ଗର୍ବ ଲାଗୁଛେ ଏଇ କଲେଜର ଛାତ୍ରଛାତ୍ରୀମାନେ ବାହାରି କରି ଆଜି ସମସ୍ତ ପ୍ରାୟ ବହୁତ ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ସେମାନେ ତାଙ୍କର ଚାକିରି ପାଇଛନ୍। ଏବଂ ଆଜି ଖୁସି ଲାଗୁଛେ ଯେ ଚାକିରି କରି କରି ନିଜର ଗୋଟେ ସେବା ଦେଉଛନ୍ ରୋଗୀମାନଙ୍କୁ ଏବଂ ନିଜର ବି ଜୀବନକେ ଗୋଟେ ନର୍ସ ହିସାବରେ ଗଢ଼ି ତୋଲବାର୍ ଲାଗି ଆଜି ସେମାନେ ଆଗକେ ବଢ଼ିକରି ଯାଉଛନ୍।